ରାଜ୍ୟରେ ଖୋଲିବ 36ଟି ନୂଆ ଥାନା। ବର୍ଦ୍ଧିତ ଜନସଂଖ୍ୟା ଏବଂ ପ୍ରଶାସନିକ ଆବଶ୍ୟକତାକୁ ଦେଖି ରାଜ୍ୟରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ନେଇ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ଥାନା ପରିଚାଳନା ପାଇଁ 563ଟି ନୂଆ ପଦବୀ ସୃଷ୍ଟି କରାଯିବ। ବର୍ତ୍ତମାନ ଥିବା ଥାନାର ବିଭକ୍ତିକରଣ ତଥା ଫାଣ୍ଡିଗୁଡ଼ିକର ଉନ୍ନତିକରଣ କରାଯାଇ ନୂଆ ଥାନାଗୁଡ଼ିକ ସୃଷ୍ଟି କରାଯାଇଛି। 36ଟି ନୂଆ ଥାନା ପ୍ରତିଷ୍ଠା ଦ୍ୱାରା ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ଦିଗରେ ଓଡ଼ିଶା ପୋଲିସର ଉଦ୍ୟମ ଆହୁରି ଶକ୍ତିଶାଳୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, 36ଟି ନୂଆ ଥାନାର ଆବଶ୍ୟକତା ବର୍ତ୍ତମାନ ରାଜ୍ୟ ପାଇଁ କେତେ ଜରୁରୀ ଥିଲା?
ଦେଖନ୍ତୁ, ଲୋକ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି, ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରେ ରଖିକି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। 36ଟି ନୂଆ ପୋଲିସ ଥାନା ଖୋଲିବା ପାଇଁ ଯୋଉ ପ୍ରସ୍ତାବ ରହିଥିଲା, ତାକୁ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି। ଆଉ ଏ ଥାନା ଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି ଆପଣ ଦେଖିବେ, ଟୋଟାଲ 30ଟା ଯୋଉ ଅନୁଗୁଳ କଥା କୁହନ୍ତୁ, ବାଲେଶ୍ୱର, ବରଗଡ଼, ଭୁବନେଶ୍ୱର କମିଶନର ପୋଲିସର ମୈତ୍ରୀ ବିହାର, କଟକର, ଏମିତି ଯଦି ଆପଣ ଦେଖିବେ, ଟୋଟାଲ 36ଟା ନୂଆ ଥାନା ଖୋଲିବାକୁ ଯାଉଛି। ଆଉ ଏଇ ଯୋଉ ଥାନା ଗୁଡ଼ିକ ଖୋଲିବ, ସେଥିରେ ଅପଗ୍ରେଡେସନ କରାଯାଇ, ମାନେ ଫାଣ୍ଡି ଗୁଡ଼ିକ ସବୁ ଅପଗ୍ରେଡେସନ କରାଯାଇ ଏ ସବୁ ପଦବୀ ସୃଷ୍ଟି କରାଯିବ। ଇନ୍ସପେକ୍ଟରଠୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ବିଭିନ୍ନ ପାହ୍ୟାର 563ଟି ନୂଆ ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଆଉ ଆ ଫଳରେ ଯୋଉ ରହିଛି ବର୍ତ୍ତମାନ ପୋଲିସ ସେବା ରହିଛି, ସେ ଆହୁରି ଲୋକଙ୍କ ନିକଟତର ହେଇପାରିବ। ଆଉ ଯୋଉ ଓଡ଼ିଶା ପୋଲିସର ଯୋଉ ଉଦ୍ୟମ ରହିଛି, ତାକୁ ଆହୁରି ଇଏ ଶକ୍ତିଶାଳୀ କରିବ ଏଇ ଯୋଉ 36ଟି ଥାନା। କାରଣ ଏଠି ଯଦି ଆପଣ 563 ଜଣଙ୍କର ଯେତେବେଳେ ନିଯୁକ୍ତି ହବ, କନେଷ୍ଟବଳଠୁ ଆରମ୍ଭ କରିକି ଇନ୍ସପେକ୍ଟର ପାହ୍ୟା, ତେଣୁ ପୋଲିସ ପ୍ରଶାସନ ଆହୁରି ଚଳଚଞ୍ଚଳ ହବ ଆଉ ଏଇ ଯୋଉ 36ଟି ନୂଆ ଥାନା ବା ନୂଆ ପୋଲିସ ଥାନା ଖୋଲିବା ପରେ।
ଆହୁରି ସଶକ୍ତି ହେବ ଏବଂ ସବୁଠୁ ବଡ଼ କଥା, ଅନେକ ଦିଗକୁ ବିଚାର କରିକି ଏଭଳି ନିଷ୍ପତ୍ତି ନିଆଯାଇଛି। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। 563ଟି ନୂଆ ପଦବୀ ଏହାଦ୍ୱାରା ସୃଷ୍ଟି କରାଯାଇପାରିବ 36ଟି ନୂଆ ଥାନା ଖୋଲିବା ପରେ ପରେ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ପୁଣି ଥରେ ଆପଣଙ୍କୁ ଅଧିକ ସୂଚନା ପାଇଁ।